ତୁମର ମନ ଅନୁରୂପେ ବର।
ଏ କଣ କହୁଛୁ ସୁନ୍ଦର?
ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର ହେ, ଧନୁର୍ଧର ବୀର ଧନୁର୍ଧର।
ଆସ ବୀର ପାଖକୁ।
ଆସ ହୋ ଲକ୍ଷ୍ମଣ ମତେ କର ହେ ରମଣ।
ନା ସୁନ୍ଦର ନା, ଆସ ବୀର।
ବୋଲେ ସଦା ଶିବ ଯାଉ ଏକା ମକଷଣ ଯେ, ମକଷଣ ରେ ବୀର ମକଷଣ।
ଆସ ବୀର ପାଖକୁ। ଆସ ଆସ। ଆସ ବୀର। ରେ ରେ ସୁନ୍ଦର ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କର୍ମ ତୋର କିନାର ଖାର। ରାମଚନ୍ଦ୍ର ପରି ଚାପ ଧାଡ଼ି ଛାଡ଼ି ମୋ ପାଖେ ଚାଲି ଆସିଲୁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ହଁ ବୀର,
ତାହେଲେ ସୁନ୍ଦରୀ କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
କହ ବୀର।
କର ମତର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ନା ବୀର ନା,
ଫେରିଯା ସୁନ୍ଦର,
ନା ବୀର ନା, ମୁଁ ଫେରି ଯାଇପାରିବିନି ବୀର। ଆସ ବୀର ପାଖକୁ।
ସୁନ୍ଦରୀ ନା। କର ମତର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ,
ନା ବୀର ନା,
ବେଗେ ବେଗେ ଯା ଯାଏ ତୁ ଫେରି।
ଏ କଣ କହୁଛ ବୀର?
ଫେରିଯା ସୁନ୍ଦର,
ନା ବୀର ନା, ମୁଁ ଫେରି ଯାଇପାରିବିନି। ଆସ ବୀର।
ଫେରିଯା ସୁନ୍ଦର।
ନା ବୀର।
ରତନ ପରି ଚାପ ଧାରେ ତାହାକୁ ଛାଡ଼ିଲୁ, ସୁନ୍ଦରୀରେ ତାହାକୁ ଛାଡ଼ିଲୁ।
ହଁ ବୀର।
ନୁହେଁ ତୋର ହେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
ସେ କଣ ଗୋଟେ ସୁନ୍ଦର ନୁହେଁ ବୀର? ଆସ ପାଖକୁ, ନା ସୁନ୍ଦରତା।
ମାରୁଛି କାମ ସାରା ମନ ହୁଏ ଅସ୍ଥିର, ମାରୁଛି କାମ ସାରା ମନ ହୁଏ ଅସ୍ଥିର, ମୋ ଦେହ
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଘର ପଠେଇଦେଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦର। ଅଯୋଧ୍ୟାରେ ପିନ୍ଧୁଥିଲେ ପାଟ ପୀତାମ୍ବର, ହେଲେ ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦର? ଏ କଷା ବସ୍ତ୍ରଟିକୁ ପରିଧାନ କରି କେମନ୍ତେ 14 ବର୍ଷ ପୂରିବ, ସେଦିନକୁ ଆମେ ଅପେକ୍ଷାରେ ଅଛୁ। ତାହେଲେ ସୁନ୍ଦର, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
କହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ।
ଆସ ବୀର।
ଶ୍ରୀରାମଚନ୍ଦ୍ରଙ୍କ ରମକିଣା ଦାସ ଜନ ଗୋ, ଦାସ ଜନ ଦାସ ଜନ।
ଆସ ବୀର। ଆସ ଆସ ବୀର।
ଦାସର ଭାରିଜା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ କେନେ ଦାସୀ।
ଏ କଣ କହୁଛ ବୀର?
ବୁଝିପାରିଲ ଦାସୀ ହେଇପାରିବିନି ସୁନ୍ଦର।
ଏ କଣ କହୁଛ? ନା ବୀର। ଆସ ବୀର,
ସୁନ୍ଦର
ଆସ ବୀର ପାଖକୁ।
ଏ ତୋହର ମନ କୁ ପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ ଶୁଭ୍ର କେଶୀ।
ଆସ ବୀର। ଏ କଣ କହୁଛ ବୀର?
ବୁଝିପାରିଲ ସୁନ୍ଦର?
ଆସ ବୀର ମୋ ପାଖକୁ। ଆସ ବୀର।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତୋହର ରୂପକୁ ଯେମୁ ନ ହୋଇ ଭଜନ।
ଏ କଣ କହୁଛ ବୀର? ନା ବୀର, ନା। ଏ କଣ କହୁଛ? ନା ବୀର, ନା।
ସୁନ୍ଦର
ନା ବୀର, ନା, ମୁଁ ଫେରି ଯାଇପାରିବିନି।
ଚଲ ଏବେ ସୁନ୍ଦରୀ ଗୋ, ଚଲ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ, କର ପତ୍ର ଯୋଡ଼ି କହେ ସଦା ଶିବ ବସ।
ଏ କଣ କହୁଛ ବୀର?
ସୁନ୍ଦର
ନା ବୀର, ନା, ମୁଁ ଯାଇପାରିବିନି ବୀର।
କଣ ସୁନ୍ଦର?
ନା।
ବୁଝିପାରିଲ ସୁନ୍ଦର? ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଲ ଫୁଟିବ, ସେତେବେଳେ ଦିନ ଯେ ସିଦ୍ଧାର୍ଥର ମୋର ମିଳନ ହେବ ସୁନ୍ଦର। ଆଉ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଫେରିଯାଅ ମୋ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ। ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଏ କଣ କହୁଛ ବୀର?
ସୁନ୍ଦର
ନା ବୀର, ନା।
ଚାଲ। ତତେ ଛୁଇଁ ଦେଲେ ଗୋ ଫୁଲ